ସାରା ଦେଶରେ ଲୀଳା କରୁଥିଲା ରସିକ ନାଗର। ବିବାହ ପ୍ରତିଶ୍ରୁତି ଦେଇ କରୁଥିଲା ଦୁଷ୍କର୍ମ। ବିବାହର ପ୍ରତିଶ୍ରୁତି ଦେଇ ସାରା ଦେଶରେ ମହିଳା ଓ ଯୁବତୀଙ୍କୁ ଧୋକା ଦେଇଥିବା ଯାଜପୁରର ସତ୍ୟଜିତ ସାମଲଙ୍କ ବିରୋଧରେ ଆସିଛି ପୁଣି ଏକ ଅଭିଯୋଗ। କ୍ୟାପିଟାଲ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବ୍ରହ୍ମପୁରର ଜଣେ ମହିଳା। ବିବାହ ପ୍ରତିଶ୍ରୁତି ଦେଇ ସତ୍ୟଜିତ ତାଙ୍କୁ ଦୁଷ୍କର୍ମ କରିବା ସହ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି ମହିଳା ଜଣକ ଏତଲାରେ ଦର୍ଶାଇଛନ୍ତି। ପୁଣି ଆଉ ଏକ ମାମଲା ରୁଜୁ କରିଛି ପୁଲିସ। ବ୍ରହ୍ମପୁର ବଡ଼ବଜାରର 40 ବର୍ଷୀୟ ମହିଳା 2 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ସତ୍ୟଜିତଙ୍କ ସହ ଜୀବନସାଥୀ.କମ୍ରେ ତାଙ୍କର ସମ୍ପର୍କ ହୋଇଥିଲା। ସତ୍ୟଜିତ ନିଜକୁ ସିବିଆଇ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ସିବିଆଇ ଇନ୍ସପେକ୍ଟର ଜାଣି ମହିଳା ଜଣକ ସତ୍ୟଜିତଙ୍କୁ ବାହା ହେବା ପାଇଁ ରାଜି ହୋଇଥିଲେ। ସତ୍ୟଜିତଙ୍କ ସହ ମହିଳାଙ୍କର ପ୍ରଥମ ଦେଖା ଗୋପାଳପୁରର ଏକ ତାରକା ହୋଟେଲରେ ହୋଇଥିଲା। ପ୍ରଥମ ଦେଖାରେ ହିଁ ସତ୍ୟଜିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ସେହିଦିନ ତାଙ୍କ ଘର ଲୋକଙ୍କ ସହ ଦେଖା କରି ବାହାଘର ତାରିଖ ଠିକ୍ କରିଦେଇଥିଲେ। ଅଳ୍ପ କିଛି ଦିନ ପରେ ମହିଳାଙ୍କୁ ବିଭିନ୍ନ ବାହାନାରେ 2 ଲକ୍ଷ ଟଙ୍କା ମାଗିଥିଲା ସତ୍ୟଜିତ। ସମ୍ପୃକ୍ତ ମହିଳା ଜଣକ ସୁନା ବନ୍ଧକ ରଖି 1,60,000 ଟଙ୍କା ଦେଇଥିଲେ। ସତ୍ୟଜିତ କହିଥିଲା, ପ୍ରତି ମାସରେ ସେ ଟଙ୍କା ଦେବ ଋଣ ଶୁଝିବା ପାଇଁ। ହେଲେ ଟଙ୍କା ନେଲା ପରେ ଧରା ଛୁଆଁ ଦେଇନଥିଲା ସତ୍ୟଜିତ। ମହିଳା ଜଣକ ଫୋନ କରି ଟଙ୍କା ମାଗିଥିଲେ, ହେଲେ ସତ୍ୟଜିତ ଟଙ୍କା ଦେବାକୁ ମନା କରିଦେଇଥିଲେ। ତେଣୁ ସମ୍ପୃକ୍ତ ମହିଳା ଏତଲା ଦେବେ ବୋଲି କହିଥିଲେ। ସତ୍ୟଜିତ ତାଙ୍କୁ ଧମକ ଦେଇଥିଲା, ହୋଟେଲ ରୁମ୍ରେ ଶାରୀରିକ ସମ୍ପର୍କର ଭିଡ଼ିଓ ଭାଇରାଲ କରିଦେବ ବୋଲି କହିଥିଲା। ଏହା ଶୁଣି ମହିଳା ଜଣକ ଚୁପଚାପ ରହିଯାଇଥିଲେ। ଗତ ସପ୍ତାହରେ ସତ୍ୟଜିତ ଗିରଫ ହେବା ପରେ ଅନେକ ଗୁମର ପିଟିଥିଲା। ପୁଲିସ ଅନେକ ମହିଳା ଓ ଯୁବତୀଙ୍କ ସହ ସହଯୋଗ କରିଥିଲା, ହେଲେ କେହି ଏତଲା ଦେବାକୁ ରାଜି ହୋଇନଥିଲେ। ଗତ ମଙ୍ଗଳବାର ଦିନ ପୁଲିସ ସତ୍ୟଜିତଙ୍କ ଘରେ ଚଢ଼ଉ କରି ଲାପଟପ୍ ଓ ପେନ୍ଡ୍ରାଇଭ୍ ଜବତ କରିଥିଲା। ଏହି ସମୟରେ ବ୍ରହ୍ମପୁର ମହିଳାଙ୍କ ସହ ସତ୍ୟଜିତର ଲିଙ୍କ ମିଳିଥିଲା। କ୍ୟାପିଟାଲ ଥାନା ଆଇଆଇସି ସୁଧାଂଶୁ ଜେନା ଉକ୍ତ ମହିଳାଙ୍କ ସହ ଯୋଗାଯୋଗ କରିଥିଲେ। ପ୍ରଥମେ ସମ୍ପୃକ୍ତ ମହିଳା ଜଣକ ରାଜି ହୋଇନଥିଲେ। ଆଇଆଇସି ଶ୍ରୀ ଜେନା ବୁଝାସୁଝା କରିବା ପରେ ସେ ଏତଲା ଦେବାକୁ ରାଜି ହୋଇଥିଲେ। ସେପଟେ ସତ୍ୟଜିତ ଏକାଧିକ ମହିଳାଙ୍କ ନାଁରେ ଋଣ କରି କାର କିଣିବା ପରେ ବିଭିନ୍ନ ଟ୍ରାଭେଲ ଏଜେନ୍ସିରେ ଲଗାଇଥିଲା। ପୁଲିସ ପୂର୍ବରୁ ଦୁଇଟି କାର ଜବତ କରିଥିଲା। ଶୁକ୍ରବାର ପୁଣି ଗୋଟିଏ କାର OD 02 CM 1750 number ବିଶିଷ୍ଟ କାର ଜବତ କରିଛି। ଉକ୍ତ କାର ସତ୍ୟଜିତଙ୍କ ନାଁରେ ଥିବା ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।